ସରୋଜ ଭାଇ, ସରୋଜ ପଡ଼ିଆ ଭାଇ, ସୁକାନ୍ତ ଭାଇ, ବାକି ଅଛନ୍ତି ଆମର ପିଙ୍କୁ ଭାଇ ବଗେରା ଯେଉଁ ଅଛନ୍ତି ବହୁତ ଭାଇ, ଧନ୍ୟବାଦ ଭାଇ। ଜୟ ଜଗନ୍ନାଥ। ସାଙ୍ଗମାନେ, କେମିତି ଅଛନ୍ତି? ଆଶା କରୁଛି ବହୁତ ବଢ଼ିଆ ଥିବେ। ସକାଳୁ ସକାଳୁ ମନ୍ଦିର ଆସିଥିଲେ, ବର୍ତ୍ତମାନ ମନ୍ଦିର ଦର୍ଶନ ତ ସରିଗଲାଣି। ଏପଟେ ମନ୍ଦିରଟା ପୁରା ଅଛି। ବାକି ଭାଇ, ମନ୍ଦିର ଆସିଲା ପରେ, ପୂଜା ପାଠ କରିସାରିଲା ପରେ 5 ମିନିଟ୍ ମନ୍ଦିର ବସିଥିଲି ଆଉ ମୋବାଇଲଟା ଟିକେ ଖୋଲିଲି, ଦେଖିଲି ଭାଇ, ଆମର ଆକ୍ଚୁଆଲି ମୋର କହିବା କଥା ଯେ ମାନେ ଫେସବୁକ୍ କଥା କହୁଛି। ଫେସବୁକ୍ରେ ଭାଇ ବହୁତ ଲୋକ ସପୋର୍ଟ କରୁଛନ୍ତି, ଏମିତି ନେଇକି ସପୋର୍ଟ କରୁନାହାନ୍ତି। କିନ୍ତୁ ଯେଉଁମାନେ ଛୋଟ ଛୋଟ ୟୁଜର୍ ହଉ ୟା ମିଡ଼ିଲ୍ ୟୁଜର୍ ହଉ, ସେମାନେ ତ ସପୋର୍ଟ କରୁଛନ୍ତି, ସେଇଟା ସ୍ୱାଭାବିକ। କିନ୍ତୁ କିଛି ବଡ଼ ୟୁଜର୍ ଅଛନ୍ତି ଯେଉଁମାନେ ଭଲ ଭିଡ଼ିଓ ବନାଉଛନ୍ତି, ଆଉ ଭଲ ଭିଡ଼ିଓ ବନେଇବା ସତ୍ତ୍ୱେ ନା ଭଲ ମଣିଷ ଟିକେ ଟିକେ, ମାନେ ସେ ତାଙ୍କ ଭିଡ଼ିଓ ଯେମିତିକା, ସେ ମଣିଷ ଭାଇ ନ୍ୟାଚୁରାଲ୍ ସେମିତିକା। ଗୋଟେ ହେଉଛନ୍ତି ଆମ ସରୋଜ ଭାଇ, ସରୋଜ ପଡ଼ିଆ ଭାଇ। ଭାଇ, ଧନ୍ୟବାଦ ଭାଇ। ମାନେ ଆପଣଙ୍କ ଭିଡ଼ିଓ ଯେମିତିକା ସ୍ମାଇଲିଂ ଫେସ୍ରେ ଭିଡ଼ିଓ ବନାଉଛନ୍ତି, ଆଉ ଆପଣ ମଣିଷ ବି ସେଇଭଳିଆ। କାହିଁକିନା ମୁଁ ନିଜେ ଅନୁଭବ କରୁଛି ଆପଣଙ୍କୁ ଦେଖିକି, ମାନେ ବହୁତ ସପୋର୍ଟ କରୁଛନ୍ତି ଭାଇ। ସେତିକି ସପୋର୍ଟ ଭାଇ ସାୟଦ କିଏ ଗୋଟେ ବଡ଼ ୟୁଜର୍ ଆସିକି କରିବ। ଭାଇ, ମୋ ହୃଦୟରୁ ଆପଣଙ୍କୁ ପ୍ରଣାମ। ଆଉ ହେଉଛନ୍ତି ସୁକାନ୍ତ ଭାଇ। ଭାଇ, ମଣିଷ ଯେଉଁ ଭଳିଆ ସେମାନେ ଆକ୍ଚୁଆଲି ସେମାନେ ନିଜ ମାନେ କ୍ୟାରେକ୍ଟରଟା ସେଇଭଳିଆ। ସେ ଯେ ଭିଡ଼ିଓରେ ଯେଉଁମାନେ କ୍ୟାରେକ୍ଟର କରୁଛନ୍ତି ସେମିତି ନୁହଁ, ସେ ମଣିଷ, ସେମାନେ ମଣିଷ ହେଉଛନ୍ତି ସେଇଭଳିଆ। ବାକି ଅଛନ୍ତି ଆମର ପିଙ୍କୁ ଭାଇ ବଗେରା ଯେଉଁ ଅଛନ୍ତି, ବହୁତ ଅଛନ୍ତି, ସମସ୍ତଙ୍କ ନାଁ ତ ନେଇପାରିବିନି। କିନ୍ତୁ ଭାଇ, କହିଲି ନା, ଆପଣମାନଙ୍କୁ ମୋର ହୃଦୟରୁ ଧନ୍ୟବାଦ। ମାନେ ଯେଉଁଭଳି ଖାସ କରିକି ଭାଇ ସୁକାନ୍ତ ଭାଇ ଆଉ ସରୋଜ ଭାଇଙ୍କି ଭାଇ, ମଣିଷ ଯେଉଁ ଭଳିଆ ସପୋର୍ଟିଂ ଭାବ, ମାନେ ସପୋର୍ଟିଂ ଭାବଟା ସେମାନଙ୍କର ବହୁତ ବଢ଼ିଆ। କାହିଁକି ନା ମାନେ ସେ ଯେଉଁ ତାଙ୍କର ଭିଡ଼ିଓ ଯେଉଁ ଭଳିଆ ସ୍ମାଇଲିଂ ଫେସ୍ରେ, ସେମାନଙ୍କ ସପୋର୍ଟ ବି ସେଇଭଳିଆ ସ୍ମାଇଲିଂ ଫେସ୍ରେ। ବାକି ଆପଣମାନଙ୍କୁ ଜୟ ଜଗନ୍ନାଥ, ଭଲରେ ରୁହନ୍ତୁ, ସେମିତି ଆମମାନଙ୍କୁ ସପୋର୍ଟ କରିଥାନ୍ତୁ। ଆଉ ଇଏ ହେଉଛି ମନ୍ଦିର, ଦେଖିପାରୁଛ ନା? ଇଏ ହେଉଛନ୍ତି ମନ୍ଦିର ପରିବେଶଟା। ମୁଁ ସାୟଦ କଥା କହିତେ କହିତେ ପଳେଇ ଆସିଲି ମନ୍ଦିର ବାହାରକୁ, କିନ୍ତୁ ଏଇଭଳିଆ ହେଉଛି ମନ୍ଦିର ପରିବେଶଟା। ବାକି ଆପଣମାନଙ୍କୁ ମୋର ହୃଦୟରୁ କୃତଜ୍ଞତା। ଜୟ ଜଗନ୍ନାଥ, ଭଲରେ ରୁହନ୍ତୁ ଆଉ ଏଇଭଳିଆ ଆଶୀର୍ବାଦର ହାତ ଆମ ଉପରେ ରଖିଥାନ୍ତୁ। ବାକି ଜଗନ୍ନାଥ ଅଛନ୍ତି। ଜୟ ଜଗନ୍ନାଥ।